ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ରାସ୍ତା ଉପରେ ପଡ଼ିଥିବା ଟଙ୍କା ଯଦି ଆପଣ ପାଉଛନ୍ତି, ଭୁଲରେ ବି ଆଉ କେବେ ବି ଟଙ୍କା ଉଠେଇବେ ନାହିଁ। ଆପଣମାନେ ବହୁତ ସୁଖରେ, ବହୁତ ହସ ଖୁସିରେ ଆପଣ ପଇସା ଉଠାନ୍ତି, ଭାବନ୍ତି ବହୁତ ସୁଖ ଅଛି, ଆଜି ଦିନ ମୋର ଭଲ ଅଛି। ଏହା କରିବା ବହୁତ ଭୁଲ। ରାସ୍ତା ଉପରେ ପଡ଼ିଥିବା ଟଙ୍କାର ଅର୍ଥ କ'ଣ ଜାଣିଛନ୍ତି କି? ଜାଣିନେବେ ତ କେବେ କରିବେନି ଉଠେଇବାର ଭୁଲ। ଚାଲନ୍ତୁ ଆରମ୍ଭ କରିବା। ଯେମିତି ଆପଣମାନଙ୍କୁ ଜଣାଅଛି, କ'ଣ ଆପଣଙ୍କୁ କେବେ ରାସ୍ତା ଉପରେ ପଡ଼ିଥିବା ଟଙ୍କା ମିଳିଛି? ପ୍ରାୟତଃ ଲୋକମାନଙ୍କୁ ଏମିତି ରାସ୍ତାରେ ପଡ଼ିଥିବା ଟଙ୍କା କେବେ ନା କେବେ ନିଶ୍ଚିତ ମିଳିଛି। ଆପଣ ଦେଖିଥିବେ, ପ୍ରାୟତଃ ଯେତେବେଳେ କାହାକୁ ରାସ୍ତା ଉପରେ ପଡ଼ିଥିବା ଟଙ୍କା ମିଳେ, ତେବେ ସେଇ ବ୍ୟକ୍ତି ଟଙ୍କାକୁ ଗରିବକୁ ଦାନ କରିଦିଏ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଏଇଭଳି ଭାବରେ ମିଳିଥିବା ଟଙ୍କାକୁ ନିଜ ପାଖରେ ରଖିଦିଅନ୍ତି। କହିବାକୁ ଗଲେ ରାସ୍ତାରେ ପଡ଼ିଥିବା ଟଙ୍କା ଉଠାଇବା ଉଚିତ ନୁହେଁ। ଯଦି ଆପଣ ଭୁଲରେ ବି ଉଠାଇ ଦେଇଛନ୍ତି, ତେବେ ତାହାକୁ ନିଜ ପାଖରେ ରଖନ୍ତୁ ନାହିଁ, କାରଣ ଆପଣ ଜାଣିନାହାନ୍ତି କି ଯେ ସେଇ ଟଙ୍କା ଯେଉଁ ପଡ଼ିଛି ସେ କେଉଁ ପରିସ୍ଥିତିରେ ଥିବ। ତା ସହିତ କହିବାକୁ ଗଲେ ଯଦି ଆପଣ ରାସ୍ତାରେ ପଡ଼ିଥିବା ଟଙ୍କା ଉଠାଇବେ, ତେବେ ସେହି ବ୍ୟକ୍ତିର ଉର୍ଜା ଆପଣ ପାଖକୁ ଚାଲି ଆସିବ। ଏହି ଉର୍ଜା ସକାରାତ୍ମକ ମଧ୍ୟ ହୋଇପାରେ କିମ୍ବା ନକାରାତ୍ମକ ବି ହୋଇପାରେ। ଯଦି ସେଇ ବ୍ୟକ୍ତି ଜଣ ଖୁସିରେ ଅଛନ୍ତି କିମ୍ବା ତାଙ୍କର ଭଲ ସମୟ ଚାଲୁଛି, ତେବେ ତାହାର ସକାରାତ୍ମକ ଉର୍ଜା ଆପଣଙ୍କ ମଧ୍ୟରେ ଆସିଯାଇଥାଏ। କିନ୍ତୁ ସେଇ ବ୍ୟକ୍ତି ଯଦି ଆପଣ ଦୁଃଖରେ ଥିବ କିମ୍ବା ତାର ଖରାପ ସମୟ ଚାଲୁଥିବ, ତେବେ ତାର ନକାରାତ୍ମକ ଉର୍ଜା ଆପଣଙ୍କ ମଧ୍ୟରେ ଆସିବାର ସମ୍ଭାବନା ଥାଏ। ସେଥିପାଇଁ ରାସ୍ତାରେ ପଡ଼ିଥିବା ଟଙ୍କାକୁ ତ ପ୍ରଥମେ ଉଠାଇବା କଥା ନୁହେଁ, କିନ୍ତୁ ଯଦି ଭୁଲରେ ଉଠାଇ ଦେଇଛନ୍ତି, ତେବେ ତାକୁ ପାଖରେ ରଖନ୍ତୁ ନାହିଁ। କିନ୍ତୁ ଯଦି ଆପଣଙ୍କୁ ରାସ୍ତା ଉପରେ ପଡ଼ିଥିବା ମୁଦ୍ରା ମିଳେ, ଟଙ୍କା କଏନ୍ ଯେଉଁଟା କହିବା ପାଇଁ ଚାହୁଁଛି, ଯଦି ମିଳେ ତାହା ଶୁଭ ହୋଇଥାଏ ଏବଂ ଆପଣଙ୍କର ଭଲ ସମୟ ଆରମ୍ଭ ହେବାର ଆପଣଙ୍କୁ ସଂକେତ ମିଳିଥାଏ। ରାସ୍ତାରେ ମୁଦ୍ରା ମିଳିବା ଦ୍ୱାରା ଆପଣଙ୍କ ଜୀବନର ଉନ୍ନତି କରିବେ ଏବଂ ସବୁ କ୍ଷେତ୍ରର ସଫଳତା ମଧ୍ୟ ପାଇବେ। କିନ୍ତୁ ଯେଉଁଠି ରାସ୍ତା ଉପରେ ମିଳୁଥିବା ମୁଦ୍ରା ଉନ୍ନତିର ସଂକେତ ଅଟେ, ସେଇଠି ରାସ୍ତା ଉପରେ ମିଳିଥିବା ନୋଟ୍, ଯେଉଁଠିକି କଏନ୍ ନୁହଁ, ଯେଉଁଟା ନୋଟ୍ କୁହାଯାଏ, ଯଦି ମିଳେ ଆପଣଙ୍କୁ ଆପଣଙ୍କର ଆସୁଥିବା ସମୟ ସଚେତନ କରିଥାଏ। ଯଦି ଆପଣଙ୍କୁ ରାସ୍ତାରେ ଟଙ୍କାର ନୋଟ୍ ମିଳୁଛି, ତେବେ ତାହା ଭାବି ନିଅନ୍ତୁ କି ଆପଣଙ୍କ ଜୀବନର ସମସ୍ୟା ଆସିବାର ଅଛି, ଆପଣଙ୍କୁ ବହୁତ କ୍ଷତି ସହିବା ପାଇଁ ପଡ଼ିପାରେ। ସେଥିପାଇଁ ଯେବେ ବି ଆପଣଙ୍କୁ ରାସ୍ତାରେ ପଡ଼ିଥିବା ନୋଟ୍ ମିଳେ, ତେବେ ଖୁସି ହେବା ପରିବର୍ତ୍ତେ ଆପଣ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କର ଆସୁଥିବା ସମୟ ବହୁତ ଖରାପ ହେବାର ଅଛି। ତ ଆପଣମାନେ ଯେମିତି ଜାଣିଛନ୍ତି, ଟଙ୍କା ରାସ୍ତାରେ ସମସ୍ତେ ପାଆନ୍ତି, କିନ୍ତୁ ସେଇ ଟଙ୍କା କେଉଁ ସ୍ଥିତିରେ ହୁଏତ ସେ ଟଙ୍କା କୌଣସି ଲୋକ ଦୁଃଖୀ ଗରିବରେ ହେଇଥାଇପାରେ, କୌଣସି ଲୋକ ମେଡ଼ିକାଲରେ ତାର ପଡ଼ିଥାଇପାରେ, କୌଣସି ଲୋକ ଦୁର୍ଘଟଣା ଜନିତ ସମସ୍ୟା ପଡ଼ିପାରେ, କିମ୍ବା କୌଣସି ସିଚୁଏସନ୍ରେ ବି ହେଇପାରେ। ଯଦି ଖରାପ ସିଚୁଏସନ୍ରେ ପଇସାଟି ପଡ଼ିଥାଏ, ତାହେଲେ ବହୁତ ଖରାପ ହୋଇଥାଏ। ତ ଆପଣ ତାଙ୍କର ଜାଣତରେ ହଉ ଅଜାଣତରେ ହଉ, ଆପଣ ତାଙ୍କ ଦୁଃଖ ଆପଣ ପାଖକୁ ଆସିବ, ଆପଣ ସେଇ ପାପର ଭାରଟା ମୁଣ୍ଡେଇବେ। ତା ସହିତ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ରାସ୍ତାରେ ଯେତେ ଟଙ୍କା ପାଉଛନ୍ତି, ଯାହା ବି କରନ୍ତୁ, ସେଟାକୁ ପୁଣ୍ୟ କାମରେ ଲଗାଇଦେବେ। ପୁଣ୍ୟ କାମ କ'ଣ? ମନ୍ଦିରରୁ ଦାନ କରିପାରିବେ, ଦୁଃଖୀ ଗରିବ ଦେଖି ଦାନ କରିପାରିବେ, କୌଣସି ଦୁଃଖୀ ଗରିବକୁ ଖାଇବା ପାଇଁ ଦେଇପାରିବେ, ସେଇ ଟଙ୍କାରେ କୌଣସି ଲୋକକୁ କିଛି ବସ୍ତ୍ର କିଣି ଦେଇପାରିବେ ଗରିବ ଲୋକକୁ। ଯଦି ଏସବୁ ଜିନିଷ କରିବେ, ତାହେଲେ ଲାଇଫରେ ଯଦି ଟଙ୍କା ଆପଣ ପାଉଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ମିଳିବ, କେବେ ବି ଆପଣଙ୍କ ଜୀବନରେ ଦୁଃଖ ଆସିବ ନାହିଁ। କିନ୍ତୁ ଯଦି ଜାଣିଶୁଣି ଆପଣ ଟଙ୍କାକୁ ଲୋଭ ଆକାରରେ ରଖିବେ ନିଜ ପାଖରେ, ତାହେଲେ ଆପଣଙ୍କର ଭଲ ସମୟ ଜାଗାରେ ଖରାପ ହେବାର ସୂଚନା ମଧ୍ୟ ଦେଖାଯାଉଛି। ଏବଂ ସବୁବେଳେ ମନେ ରଖିବେ, ଯେଉଁ ଟଙ୍କା ରାସ୍ତାରେ ପାଉଛନ୍ତି, ଯେଉଁ ଟଙ୍କା କଏନ୍ ଯଦି ପାଉଛନ୍ତି, ଇଏ ବେଷ୍ଟ ହେଇଥାଏ। କିନ୍ତୁ କଏନ୍ ଆଜିକା ଡେଟ୍ରେ କହିବା ପାଇଁ ଗଲେ ପୁରା ବହୁତ ଲୋକଙ୍କର ତ କଏନ୍ ବର୍ତ୍ତମାନ ଆଉ ରଖୁନାହାନ୍ତି। କଏନ୍ ଆଗ ଯେମିତି ପ୍ରଚଳିତ ଥିଲା, ଏବେ କଏନ୍ ଯୁଗ ତ ସମାପ୍ତ ହେବା ପାଇଁ ଯାଉଛି। କଏନ୍ ଟଙ୍କା ଏବେ ଯେମିତି ଜାଣିଥିବେ, ମାର୍କେଟରେ ଟଙ୍କେ 2 ଟଙ୍କା ଦେଲେ ବି ଲୋକମାନେ, ଦୋକାନୀମାନେ ମଧ୍ୟ ନେଉନାହାନ୍ତି। କିନ୍ତୁ ଯଦି ବା ଆପଣ କଏନ୍ ପାଉଛନ୍ତି, ଭାଗ୍ୟ ସୌଭାଗ୍ୟବଶତଃ ନିଶ୍ଚିତ ତାହା ଶୁଭ ହୋଇଥାଏ ଏବଂ କଏନ୍ ପାଇବାଟା ଶୁଭ ବେଶୀ ମାତ୍ରାରେ ହେଇଥାଏ ମନ୍ଦିର ସାମ୍ନାରେ। ଯଦି ଭଗବାନ ମନ୍ଦିରଙ୍କ ମୂର୍ତ୍ତି ସାମ୍ନାରେ କିମ୍ବା ମନ୍ଦିର ସାମ୍ନାରେ ଯଦି କଏନ୍ ପାଉଛନ୍ତି, ଇଏ ବହୁତ ଶୁଭ ହୋଇଥାଏ ଏବଂ ସେଇ କଏନ୍କୁ ଆପଣ ମନି ପର୍ସରେ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ମିଳିବ ଏବଂ ଭଗବାନଙ୍କ କୃପା ମିଳିବା ସହିତ ସଙ୍ଗେ ସଙ୍ଗେ ସେ ପଇସାଟିକୁ ଆପଣ ହାତ ମୁଠା କରି ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନଙ୍କୁ ଧନ୍ୟବାଦ ଜଣାଇବେ ଏବଂ ସେଇ ଟଙ୍କାରୁ ଯେମିତି ଆପଣଙ୍କ ଭବିଷ୍ୟତ ଭଲ ହେଉ ଏବଂ ଧନର ବର୍ଷା ହେଉ, ଭଗବାନଙ୍କୁ ପ୍ରାର୍ଥନା କରିବେ। କିନ୍ତୁ ରାସ୍ତାରେ ପଡ଼ିଥିବା ଯେଉଁ ପଇସା ପତ୍ର ଯେବେ ବି ପାଇବେ, ଭୁଲରେ ବି କେବେ ବି ଘରକୁ ନେବେ ନାହିଁ କିମ୍ବା ନିଜ ସ୍ୱାର୍ଥ ପାଇଁ ଖର୍ଚ୍ଚ କରିବେ ନାହିଁ, ଯେଉଁଦ୍ୱାରା କି ଭଲ ଜାଗାରେ ଆପଣଙ୍କର ଖରାପ ହେବ। କିନ୍ତୁ ରାସ୍ତାରେ ପାଇଥିବା ପଇସା ଚେଷ୍ଟା କରିବେ, ଯେଉଁ ଲୋକର ଯଦି ମନି ପର୍ସ ଆପଣ ପାଇଲେ କିମ୍ବା ଭେଣ୍ଟି ବ୍ୟାଗ୍ କିଛି ପାଇଲେ, ସେଥିରେ କିଛି ନିହାତି ଗୋଟେ କୌଣସି ଲୋକର ତାର ଡକୁମେଣ୍ଟ ଥିବ କିମ୍ବା କୌଣସି ତାର ଆଡ୍ରେସ୍ ଥିବ, ଚେଷ୍ଟା କରି ଫେରାଇବା ପାଇଁ। କାରଣ ଭଗବାନ ଆପଣଙ୍କୁ ପରୀକ୍ଷା ମଧ୍ୟ କରିପାରନ୍ତି, କାରଣ ଆପଣ କେତେ ସଚ୍ଚୋଟ ଅଛନ୍ତି, କେତେ ଆପଣ ଧନ ପ୍ରତି ଲୋଭ ଅଛି। ସେଥିପାଇଁ ଭଗବାନ ମଝିରେ ମଝିରେ ମଧ୍ୟ ଲୋକମାନଙ୍କୁ ପରୀକ୍ଷା ମଧ୍ୟ କରନ୍ତି, ଯେଉଁଥିପାଇଁ ଲୋକମାନେ ଭାବନ୍ତି ଯେ ମୁଁ ପାଇଗଲି ଟଙ୍କା ବହୁତ, ମୁଁ ବଡ଼ ଲୋକ ହେଇଛି। କେବେ ବି ଆଜ୍ଞା ନୁହଁ, କାହାରି ଅର୍ଥ ନେଇ କେହି ବଡ଼ ହେଇନାହାନ୍ତି। ଆପଣ ଲାଇଫ୍ରେ ଯଦି ଧନ ମିଳିବାର ଅଛି, ଟଙ୍କା ଯଦି ଆପଣଙ୍କ ପାଖକୁ ଆସିବାର ଅଛି, ନିଶ୍ଚିତ ଆପଣ କର୍ମ କରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ପାଖକୁ ଟଙ୍କା ପ୍ରଚୁର ମାତ୍ରାରେ ଆସିବ। କିନ୍ତୁ ଚେଷ୍ଟା କରିବେ ଯେତେ ମାତ୍ରାରେ ଯାହାର ପଇସା ପାଇଥିବେ କିମ୍ବା ତାର ଯେଉଁ ଆଡ୍ରେସ୍ ଥିବ କିମ୍ବା ତାର ଡକୁମେଣ୍ଟ ଯଦି ଥାଏ, ସେଇ ଭେଣ୍ଟି ବ୍ୟାଗ୍ ହେଉ, ପର୍ସରେ ହେଉ, ତାକୁ ଫେରାଇ ଦେବା ପାଇଁ। ଫେରାଇ ଦେଲେ ଭଗବାନ, ଆପଣ ଭାବନ୍ତୁନି ଧନ ଫେରାଇ ଦେଲେ ଆପଣ କମିଯିବ, କେବେ ବି ନୁହଁ। କାରଣ ସେ ଟଙ୍କା ତ ଆପଣଙ୍କର ନଥିଲା, ତ କମିବ କେମିତି? ତ ସେଥିପାଇଁ ଟଙ୍କା ଯାହାର ତାକୁ ରିଟର୍ଣ୍ଣ କରିବାଟା ବେଟର୍ ହେବ। ଏବଂ ହୁଏତ ସେ କେଉଁ ସିଚୁଏସନ୍ରେ ଥିବ, ହୁଏତ ତାର କୌଣସି ମେଡ଼ିକାଲ ଥାଇପାରେ, ହୁଏତ ତାର କୌଣସି ଏକ୍ଜାମ୍ ଥାଇପାରେ, ହୁଏତ ତା ମା ବାପା ପାଇଁ କୌଣସି ଅପରେସନ୍ ଥାଇପାରେ, କିମ୍ବା ତାର ପୁଅ ଝିଅ ପାଇଁ କୌଣସି କାମ ପାଇଁ ପଇସା ରଖିପାରେ। ହୁଏତ ସୌଭାଗ୍ୟବଶତଃ ଆପଣ ପାଇପାରନ୍ତି, କିନ୍ତୁ ଆପଣଙ୍କ ସୌଭାଗ୍ୟ ଭାବିକି ହୁଏତ କାହାର ଦୁର୍ଭାଗ୍ୟ ଯେମିତି ଆପଣ କରିନଦିଅନ୍ତୁ। ତ ଚେଷ୍ଟା କରିବେ ଲାଇଫ୍ରେ ଯେବେ ବି କୌଣସି ପଇସା ପତ୍ର ଟଙ୍କା ଆପଣ ପାଉଛନ୍ତି, ତାହେଲେ ଆପଣ ଯାହାର ଟଙ୍କା ପଇସା ତା ପର୍ସ ତାକୁ ରିଟର୍ଣ୍ଣ କରିଦିଅନ୍ତୁ, ଯେଉଁଦ୍ୱାରା କି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏବଂ କର୍ମ ଉପରେ ବିଶ୍ୱାସ କରନ୍ତୁ, କର୍ମ ନିଶ୍ଚିତ କରିଚାଲିଲେ ଭଗବାନ ଆପଣଙ୍କ କୃପା ଆପଣଙ୍କ ଉପରେ ରହିବ। ଏବଂ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ବହୁତ ମାତ୍ରାରେ ଆପଣ ରିଲେଟିଭ୍ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।